ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ବଡ଼ଚଣା ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ବଡ଼ଚଣା ବ୍ଲକ ସମ୍ମୁଖରେ ଅମର ନାୟକଙ୍କ ନେତୃତ୍ୱରେ ବଡ଼ଚଣାର ମାଝୀଗୌରୀ ମନ୍ଦିର ନିକଟରୁ ହଜାର ହଜାର ଦଳୀୟ କର୍ମୀ ସହ ବଡ଼ଚଣା ବ୍ଲକ ଘେରାଉ କରିବା ସହ ବଡ଼ଚଣା ବ୍ଲକରେ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମନରେଗା ଓ ପାଇଖାନା ମହାଦୁର୍ନୀତିକୁ ଜୋରଦାର ବ୍ଲକ ସମ୍ମୁଖରେ ଦଳୀୟ କର୍ମୀମାନଙ୍କ ସହିତ ବିରୋଧ କରିବା ଓ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଆଗାମୀ ଦିନରେ ଯଦି ଠିକ୍ ଭାବରେ ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କର ହକ୍ ନ ମିଳେ, ତାହେଲେ ଆମରଣ ଅନଶନ ହେବ ବୋଲି ତୀବ୍ର ପ୍ରତିକ୍ରିୟା ଦେଇଥିଲେ। ଏହି ପ୍ରତିବାଦ ସଭାରେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ରାଜ୍ୟ ବିଜେପି ଉପସଭାପତି ଲେଖଶ୍ରୀ ସାମନ୍ତସିଂହାର ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
କେନ୍ଦ୍ରୀୟ ଯୋଜନାକୁ ହରିଲୁଟ କରାଯାଉଛି, ବାସ୍ତବରେ ଏହା କେତେ ଦୂର ସତ? ସାଧାରଣ ଲୋକଟେ କଣ ବୁଝିବା ଦରକାର?
ଦେଖନ୍ତୁ, 23 ବର୍ଷ ବିଜୁ ଜନତା ଦଳ ଶାସନ ଗୋଟେ ଦୁର୍ନୀତିଖୋର, ଭ୍ରଷ୍ଟାଚାରୀ, ବ୍ୟଭିଚାରୀ ଶାସନରେ ପରିଣତ ହୋଇଛି। ବ୍ଲକ ଅଫିସ ଭଳି କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟରେ ଲାଞ୍ଚ ନଦେଲେ ଫାଇଲ ହଲୁନାହିଁ। ଲାଞ୍ଚ 50%ରେ ଯାଇକି ପହଞ୍ଚିଲାଣି ଏବଂ ମୋଦି ପଠାଉଥିବା ଗରିବ ଲୋକଙ୍କ ପାଇଁ ମୌଳିକ ସୁବିଧା, ଘର, ପାଇଖାନା, ଚାଉଳ, ବିଜୁଳି ବତି, ରାସ୍ତା, ଇଏ ସବୁ ଭତ୍ତା, ଇଏ ସବୁ ବାଟବଣା କରୁଛି ବିଜୁ ଜନତା ଦଳ। ଏବଂ ପ୍ରମାଣ ଆପଣଙ୍କ ଆଖି ଆଗରେ, ରାଜରାସ୍ତାରେ ଯୋଉ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ଏକାଠି ହେଉଛନ୍ତି, ଏମାନେ କିଏ? ଏମାନେ ସେଇ ଲୋକ ଯିଏ ଯୋଗ୍ୟ ଥାଇକି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଘରଟେ ତାଙ୍କୁ ମିଳୁନାହିଁ, ଯୋଗ୍ୟ ଥାଇକି ମଧ୍ୟ ତାଙ୍କ ଘରକୁ ପାଣି ଟୋପେ ଆସିପାରୁନାହିଁ, ଯୋଗ୍ୟ ଥାଇକି ମଧ୍ୟ ତାଙ୍କ ପିଲା ଯୋଉ ସ୍କୁଲକୁ ଯାଉଛି ସେ ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଯୋଗ୍ୟ ଥାଇକି ମଧ୍ୟ ତାକୁ ମୋଦି ପଠାଉଥିବା ପାଇଖାନା ତାଙ୍କୁ ନ ଦେଇକି ବିଜୁ ଜନତା ଦଳ କର୍ମୀଙ୍କ ହାତକୁ ଯାଉଛି। ତ ପ୍ରମାଣ ତ ଆଖି ଆଗରେ ଅଛି। ଓଡ଼ିଆରେ ଗୋଟେ କଥା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯଦି କିଏ ଦେଖିବାକୁ ଚାହୁଁଛି, ପ୍ରମାଣ ଜଳ ଜଳ ହେଇକି ଦିଶୁଛି ବିଜୁ ଜନତା ଦଳ କୋଉଭଳି ଭାବରେ ଓଡ଼ିଶାରେ ଖୋଲେ ଆମ୍ ଦିନ ଦହାଡ଼େ ଲୁଟ ତରାଜ ଚଲେଇଛି।
ମ୍ୟାଡ଼ାମ, ଯୋଉ ଶାସକ ପ୍ରଶାସକ ରାଜରାଜ ଅଦାଲତରେ ଚାଲିଛି, ସେତେବେଳେ ରାଜ୍ୟ ବିଜେପି ଆଗାମୀ ଦିନରେ କଣ ତାର ରଖିବ strategy?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ସହିତ ରହିଛି। ଏ ଆପଣଙ୍କ ଅଞ୍ଚଳର ନେତା ଅମର ନାୟକ ହିଁ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସର ଯୋଉ ବ୍ୟାପକ ଦୁର୍ନୀତି ହେଲା, ଓଡ଼ିଶା ସରକାର କଲେ, ପ୍ରଧାନମନ୍ତ୍ରୀ ଆବାସ ପଇସାରେ ତିଆରି ହେଉଥିବା ଘର ଉପରେ ବିଜୁ ପକ୍କା ଘର ଲଗେଇବା, ପୋର୍ଟାଲ ବାରମ୍ବାର ଖୋଲିଲା ପରେ ବି ରାଜ୍ୟ ସରକାର ଠିକ ଯୋଗ୍ୟ ହିତାଧିକାରୀଙ୍କ ନାଁ ଅପଲୋଡ ନ କରିବା, ଏ ସବୁ କଥାର ଖୁଲାସା ତ ଏଇଠୁ ହେଇଥିଲା, ଏଇଠୁ ହିଁ ହେଇଥିଲା। ତେଣୁ ଓଡ଼ିଶାବାସୀଙ୍କ ସହ, ଓଡ଼ିଶାବାସୀଙ୍କର ଯୋଗ୍ୟ ଅଧିକାର ସହ ସବୁବେଳେ ଭାରତୀୟ ଜନତା ପାର୍ଟି ଅଛି। ଆଗକୁ ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ ଦେଖେଇଦେବେ। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ ଲଢୁଛି, କିନ୍ତୁ ନିର୍ବାଚନ 5 ବର୍ଷରେ ଥରେ ଗୋଟେ ସୁଯୋଗ ଓଡ଼ିଶାବାସୀଙ୍କୁ ଦେଖେଇଦେବା ପାଇଁକି ଯେ ଯିଏ ବ୍ୟଭିଚାର କରିବ।
ଅଧିକାରୀଙ୍କର ମତେ କାହିଁ ଲାଗୁନାହିଁ। ପରିବର୍ତ୍ତନ କେତେବେଳେ ହବ? ଯେତେବେଳେ ବଡ଼ଚଣାବାସୀ ଜାଗିବେ, ଯେତେବେଳେ ବଡ଼ଚଣାବାସୀ 2024ରେ ତାଙ୍କ ରାୟ ଦେବେ, ସେତେବେଳେ ପରିବର୍ତ୍ତନ ହବ। ସମ୍ପୂର୍ଣ୍ଣ ପରିବର୍ତ୍ତନ ଆମର ଲକ୍ଷ୍ୟ ଏବଂ ଏ ପରିବର୍ତ୍ତନ ସେତେବେଳେ ସମ୍ଭବ ହେବ ଯେତେବେଳେ ଏଠି ରାଜନୈତିକ ଶୀର୍ଷ ନେତୃତ୍ୱ ମାନେ ବିଧାୟକର ପରିବର୍ତ୍ତନ ଘଟିବ। ଏଠି ପ୍ରଶାସନିକ କଳକୁ ଅନିୟମିତତା, ଚଞ୍ଚକତା ଏବଂ ଯୋଉ ଢଙ୍ଗରେ ଦୁର୍ନୀତି ପ୍ରଶାସନ କଳ ଦ୍ୱାରା ହେଉଛି, ଆପଣମାନେ ସବୁ ଦେଖୁଥିବେ। ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହୁଛି। ଏଠି 3232 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମ ବ୍ଲକରେ ଦେଇଛନ୍ତି। ଅଧିକାଂଶ ହିତାଧିକାରୀ ଏକାଧିକାର ବାର ପାଇଛନ୍ତି। 91ଟି ପରିବାର ଯେଉଁମାନେ ଆଗରୁ ପାଇଛନ୍ତି, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ସେମାନେ ପାଇଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ଥାଇ, ଯୋଗ୍ୟତା ଥାଇ ଆଜି ବି ହିତାଧିକାରୀମାନେ ପାଉନାହାନ୍ତି। ଦଳୀୟ ଭିତ୍ତିରେ ଏ ଯୋଉ ହିତାଧିକାରୀ ଚୟନ, ଯାହାର ପ୍ରତିବାଦ ଆମେ କରିଥିଲୁ ଏବଂ ସେ ପ୍ରତିବାଦ ଅନେକ ମାତ୍ରାରେ ସଫଳ ହେଇଛି। 8000 ହିତାଧିକାରୀଙ୍କ ଭିତରୁ, ସମ୍ଭାବ୍ୟ ହିତାଧିକାରୀଙ୍କ ଭିତରୁ ଏତିକି ହିତାଧିକାରୀ ଚୟନ କରିଛନ୍ତି, ତା ଭିତରେ ବି ଅନେକ ଦୁର୍ନୀତି। ରାସନ କାର୍ଡ 1,49,662 କାର୍ଡ, ଆମେ 49,662 କାର୍ଡରେ 1,82,000 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଚାଉଳ ଏଠି ମିଳୁଛି। ରାଜ୍ୟ ସରକାରଙ୍କ ଚାଉଳ ମାତ୍ର 6000 ଲୋକଙ୍କୁ ମିଳୁଛି। ତେଣୁ ଏହାକୁ ନେଇକରି ତର୍ଜମା, ପୁଙ୍ଖାନୁପୁଙ୍ଖ ଆଲୋଚନା ଏବଂ ଆସନ୍ତା ଦିନରେ ପରିବର୍ତ୍ତନର ଯୋଉ ନାରା ଏଇଠାରୁ ହିଁ ଯିବ। ଏବଂ ରାସନ କାର୍ଡ ଆପଣଙ୍କର ଭତ୍ତା ହିତାଧିକାରୀ, ସବୁଠୁ ବଡ଼ କଥା ଆପଣ ଦେଖିବେ, ଡିବିଟି, ମାନ୍ୟବର ପ୍ରଧାନମନ୍ତ୍ରୀ ଡିବିଟି କରିଥିଲେ ସିଧା ହିତାଧିକାରୀ ପାଖକୁ ଭତ୍ତା ପହଞ୍ଚିବ ବୋଲି।
ସ୍ଥାଣୁ ଅପାରଗ ବ୍ଲକ ପ୍ରଶାସନ ଜାଣିଶୁଣି ଲୋକମାନଙ୍କ ପାଖରେ ତାଙ୍କ ଭତ୍ତା ନ ପହଞ୍ଚୁ ଏଭଳିଆ ଏକ ଷଡ଼ଯନ୍ତ୍ର ସାରା ରାଜ୍ୟରେ କରିଛନ୍ତି। ଏବଂ ଆଜି ଗୋଟେ ଗୋଟେ ହିତାଧିକାରୀ 10 ମାସ 8 ମାସ ଧରି ତାଙ୍କ ଭତ୍ତା ପାଉନାହାନ୍ତି। ଆଧାର ସିଡିଂ କରିଛନ୍ତି 2020ରେ, କାହାର ଆଧାର କୋଉଠି ସିଡିଂ କରିଛନ୍ତି ତାହା ଏପର୍ଯ୍ୟନ୍ତ ବ୍ଲକ ଠିକଣା ଢଙ୍ଗରେ ନାହିଁ। କୋଉ ବ୍ୟାଙ୍କରେ ଯାଇକରି କାହାର ଆକାଉଣ୍ଟ ଅଛି, ଏପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ତାକୁ ଠିକଣା ଢଙ୍ଗରେ ଲୋକଙ୍କ ପାଖରେ ଦଉନାହାନ୍ତି। ହଜାର ହଜାର ବୁଢ଼ାବୁଢ଼ୀ 10 ମାସ 8 ମାସ ଧରିକି ତାଙ୍କର ଭତ୍ତା ପାଉନାହାନ୍ତି। ଏଥିରେ ବ୍ଲକ ପ୍ରଶାସନର ନିଦ ଭାଙ୍ଗୁନାହିଁ। ଏ ସବୁକୁ ନେଇକରି ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କ
ଯାହା ଆମେ ଆଜି ଆମର ଭାରତୀୟ ଜନତା ପାର୍ଟି ବଡ଼ଚଣା ଶାଖା ତରଫରୁ ଗୋଟେ ଧାରଣା ଘେରାଉ, ବ୍ଲକ ଘେରାଉ ଆଜି କାର୍ଯ୍ୟକ୍ରମ ଥିଲା। ସେଇଟା ସେମାନେ ତାଙ୍କର ବିଭିନ୍ନ ସଂକ୍ରାନ୍ତୀୟ ଦାବି ଉପସ୍ଥାପନ କରି ମାନ୍ୟବର ରାଜ୍ୟପାଳଙ୍କ ପାଖକୁ ସେମାନେ ପ୍ରେରଣ କରୁଛନ୍ତି, ଯାହାକି ସେଇ ଦାବି ଗୁଡ଼ିକ ଆମେ କଲେକ୍ଟରଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ପ୍ରେରଣ କରୁଛୁ।
ସାର୍, ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି?
ତାଙ୍କର ଯାହା ଲେଖିଛନ୍ତି ଯେ ଯାହା ବ୍ଲକରେ ଚାଲୁଥିବା ଭ୍ରଷ୍ଟାଚାର, ପିଆପି ଶୋଷଣ, ଏସବୁ ଜିନିଷ।
ପ୍ରକୃତରେ ବ୍ଲକରେ ସବୁବେଳେ ଚାଲୁଛି କି?
ସେଟା ତ ଇନକ୍ୱାରି ହେଲେ ହେବ ନା। ଆଉ ଯାହା ବି ଆପଣମାନେ ଯାହା କହିବେ, ଆମେ ତାକୁ ଇନକ୍ୱାରି କରିବୁ। ଇନକ୍ୱାରି କଲେ।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।